ସାର୍ ଜଣେ କହୁଥିଲେ ଯେ ସିଏଲ୍ ସେ ନିଅନ୍ତି ନାହିଁ, ଏଇ ଯେ କଥା ସବୁ।
ସମସ୍ତଙ୍କୁ ମୋର ଶେଷ ନମସ୍କାର।
ଯୋଉଠି ଶେଷ ଅଛି, ସେଇଠି ଆରମ୍ଭ ଅଛି।
ଖାଦ୍ୟ ଜିନିଷ ସେ ଘରୁ ବନେଇକି ଆଣନ୍ତି, ହାଲୁଆ, ଉପମା ଯାହା ବି ଆଣନ୍ତି, ପିଲାଙ୍କୁ ବାଣ୍ଟି ଦିଅନ୍ତି, ପିଲା ତୁମେ ଖାଇଦିଅ। ହାଇ ଫ୍ରେଣ୍ଡସ୍, ଆଜି ଟୁଲୁଙ୍ଗଡାବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହେମଲତା ଦିଦି, ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଦିଦି ଜଣେ ଭଲ ଶିକ୍ଷୟିତ୍ରୀ ଆଉ ଛାତ୍ର ବତ୍ସଳ ଥିଲେ ସେ। ତେଣୁ ଦିଦିଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା କେମିତିକା ପାଳିତ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖନ୍ତୁ ଦିଦିଙ୍କ ବିଷୟରେ ଗ୍ରାମବାସୀମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ABO sir କ'ଣ କହୁଛନ୍ତି। ଚାଲନ୍ତୁ ଏବେ ଯିବା ବିଦ୍ୟାଳୟରେ ଆଜି ସମ୍ବର୍ଦ୍ଧନା ଉତ୍ସବ ଦେଖିବା। ଆଜି ଆସିକି ଆମେ ପହଞ୍ଚୁ ଟୁଲୁଡାବରେ। ବର୍ତ୍ତମାନ ଆମ ସରବତ ମିଳିଯାଇଛି। ସ୍କୁଲ ଭିତରେ ସୁନ୍ଦର ଗାର୍ଡ଼ିଆନ୍, ଟୁଲୁଙ୍ଗଡାବ ବିଦ୍ୟାଳୟ ଭିତରେ ଦେଖନ୍ତୁ ସୁନ୍ଦର ଗାର୍ଡ଼େନ୍ ବି ଅଛି। ଏଇ ସ୍କୁଲରେ ରୋଷେଇ ଚାଲିଛି। ଏଠି ପ୍ରିପାରେସନ୍ ସବୁ ହେଇଗଲାଣି ପାଖାପାଖି। ମଉସା ରୋଷେଇ, ମଉସା ଚାଲିଛି ନା ସବୁ? ଆପଣ ନାଁଟା?
ପଦ୍ମଲାଭ ନାୟକ।
କୋଉଠି ଘର?
ମାଉସନାଳ।
ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି?
ଏ ମାଂସ ହେଇଛି, ଖଟା ହେଇଛି, ଘାଣ୍ଟ ହେଇଛି, ଚିପ୍ସ ହେଇଛି, ବାଇଗଣ ଭଜା।
ସବୁ ରେଡ଼ି କରିସାରିଲେଣି?
ସବୁ ଚାଲିଛି।
ମଉସା, ବହୁତ ବହୁତ ଧନ୍ୟବାଦ, ପରିଶ୍ରମ କରି ଖରାରେ ରାନ୍ଧୁଛନ୍ତି। ଏପଟେ ଛୁଆ ଅନେଇଦେଲ। ଛୁଆ ନା କିସ?
ହେଇଗଲା ମାନେ ଛୁଆଙ୍କୁ ଆଗରେ ଦେଇଦେବା, ସିଆଡ଼େ ତାଙ୍କର ଚାଲିଥିବ ମିଟିଂ, ଆମର ଛୁଆଙ୍କୁ।
ନା କିସ? କୋଉ କ୍ଲାସରେ ପଢୁଛ?
6।
କୋଉଠି ପଢୁଛ?
ସ୍କୁଲ।
ହଁ, ସୁଶାନ୍ତ ସାରଙ୍କ ଝିଅ, ଗେହ୍ଲା ଝିଅ ପୁରା ଇଏ। ଆଜି ଆସିଛନ୍ତି ସ୍କୁଲ, ସବୁ ଫେରୱେଲ୍ ହେଉଛି, ଦେଖିବା କେମିତି ହେଉଛି। ଦିଦିକି ଚିହ୍ନିଛ? ତାଙ୍କ ନାଁ କ'ଣ? ଭଲ ପାଅ ଦିଦିକି? ଭଲ ଲାଗେ? ଆଉ ସେ ରୋଷେଇ କରୁଛନ୍ତି। ଆପଣ ରାନ୍ଧନ୍ତି ବୋଧେ ସବୁଦିନ? ଆପଣ ନାଁଟା? ଆଉ ଦିଦି ଆଜି ଚାଲି ରିଟାୟାର୍ଡ ହେଉଛନ୍ତି, କେତେ ମନ ଦୁଃଖ ହେଉଛି ନା?
ମନ ଦୁଃଖ ହଉଛି ଆଉ।
ଭଲ ପାଆନ୍ତି ଆପଣଙ୍କୁ ସେ?
ହଁ।
ସବୁବେଳେ?
ହଁ।
କେତେ ବର୍ଷ ହେଲା ଏଠି କଲେଣି କାମ ଆପଣ?
ମୁଁ କରିନି, ହେଇଗଲାଣି।
ଢେର ଦିନ।
ଦିଦି ଆସି।
ହଁ ନା?
ହଁ।
ଆପଣ ଏକା ନା ଆଉ ଦୁଇ ଜଣ?
ନା, ଏକା।
ଏକୁଟିଆ?
ହଁ।
ଦିଦି ରୋଷେଇ କରୁଛନ୍ତି ବହୁତ ଦିନ ହେଲାଣି, ସେ ବି ମନ ଦୁଃଖ କରୁଛନ୍ତି ହେମ ଦିଦିଙ୍କ ପାଇଁ। ଝିଅ ବି ମନ ଦୁଃଖ ଅଛି। ଛୁଆମାନେ ବି ଆସିଛନ୍ତି ଦିଦିଙ୍କ ପାଇଁ, ଦେଖିବା। ହଁ ଦିଦି, ଛୁଆଙ୍କ ପାଖରେ ଟିକେ ବାଇଟ୍ ନେବା, କେତେ ମନ ଦୁଃଖ ଅଛି ପଚାରିବା।
ଏଇଠି ସଭା।
ଯେତେବେଳେ ବିଦାୟ କଥା ଆସେ ଆମ ପାଖକୁ, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହୁଏ। ତେଣୁ ସେହି ପ୍ରକାର ଏକ ଦୁଃଖଦ ପରିବେଶ।
ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ସେଇ ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ଦୁଃଖଦ ପରିବେଶ ଭିତରେ ମୁଁ ଆହ୍ୱାନ କରିବି ଯେ ଏ କ୍ଲଷ୍ଟରର ଯେ ପୁରୋଧା, ଯାହାଙ୍କ ଦିଗ୍ଦର୍ଶନରେ ଏ କ୍ଲଷ୍ଟରର କାର୍ଯ୍ୟକ୍ରମ ସବୁ ଆୟୋଜିତ ହୁଏ, ଯାହାଙ୍କର ପ୍ରଚେଷ୍ଟା ଏ କ୍ଲଷ୍ଟରକୁ ସମୃଦ୍ଧ କରିଛି, ନୀଳଗିରିରେ ପରିଚିତ କରାଇଛି, ସେ ପ୍ରକାର ଜଣେ ଅତିଥି ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି CRC। ସେ CRC ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ନିବେଦନ କରିବି, ସିଏ ତାଙ୍କର ଏ ବିଦାୟକାଳୀନ ସଭାର ଅଭିଭାଷଣ ରଖିବେ।
କାରଣ ସମସ୍ତ ସହପାଠୀ ଥିବେ, ତାଠୁ ଜଣେ ବିଚ୍ଛେଦ ହେବ ବହୁତ ଦୁଃଖର କଥା। ତ ସେଇଟା ସମସ୍ତଙ୍କ ସମୟରେ ଆସେ। ତେଣୁ ଏଇ ଆଜି ଦିବସଟା ବହୁତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଜଣେ ପ୍ରବୀଣ ଶିକ୍ଷୟିତ୍ରୀ ଏବଂ ଯାହାଙ୍କ ଉଦ୍ୟମରେ ଏ ବିଦ୍ୟାଳୟ ସଫଳ ମଣ୍ଡିତ ଅର୍ଜନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ମହନୀୟା, ବନ୍ଦନୀୟା ଏବଂ ପୂଜ୍ୟା, ତାଙ୍କୁ ଆମେ ଆମଠୁ ଦୂରଉଛୁ। ତେଣୁ ସମୟ ବହୁତ ଅଭାବ, ମୁଁ ଏତିକି କହିବି, ତାଙ୍କର ପରବର୍ତ୍ତୀ ସମୟ ଶୁଭମୟ ହେଉ, ଅବଶେଷ ଜୀବନ ସେ ସୁଖ ଶାନ୍ତିରେ କଟାନ୍ତୁ। ମୋର ଏତିକି ଭଗବାନଙ୍କର ନିବେଦନ, ମୁଁ ଏତିକି ମୋର ବକ୍ତବ୍ୟ।
ଦେଖିବା,
ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ କାର୍ଯ୍ୟକଳାପ, ଏଇ ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏଥିରେ ବାରି ହେଇଯାଉଛି ଯେ ଆମେ ଚାରି କାନ୍ଥ ଚାରିଆଡ଼େ ଯଦି ଆମେ ଚାହିଁବା, ସେଥିରୁ ଜଣାପଡ଼ୁଛି ତାଙ୍କର କାର୍ଯ୍ୟ କେତେ ଶୃଙ୍ଖଳିତ।
ସବୁଦିନ ପାଇଁ ତାଙ୍କ ଚାକିରିରୁ ଅବସର ନେଉଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ସେ ଆମମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେ ସବୁବେଳେ ଆମମାନଙ୍କୁ ଭଲ ପରାମର୍ଶ ଦେଉଥିଲେ। ପରୋପକାର କରିବା, ସତ୍ୟ କହିବା, ଗୁରୁଜନଙ୍କୁ ଭକ୍ତି କରିବା, ଏସବୁ ଶିକ୍ଷା ଦେଉଥିଲେ। ଏତଦ୍ ବ୍ୟତୀତ ସେ ସବୁବେଳେ ଆମମାନଙ୍କୁ ଉପଯୁକ୍ତ TLM ସହ ପାଠ ପଢ଼ାଉଥିଲେ। ନିଜର ପୁଅ ଝିଅ ଭଳି ଭଲ ପାଉଥିଲେ। ସେ ଆମମାନଙ୍କୁ ବିଭିନ୍ନ ପ୍ରକାର କୁଇଜ୍ ମଧ୍ୟ ଶିଖାନ୍ତି। ଏତଦ୍ ବ୍ୟତୀତ ଗୀତ ଓ ନାଚ ମଧ୍ୟ ଶିଖାନ୍ତି। ସେ ଯେଉଁଠି ଥିଲେ ବି ଆମେ ତାଙ୍କୁ ମନେ ରଖିଥିବା। ମୁଁ ଜଗନ୍ନାଥ ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କ ଚଲାପଥ କୁସୁମିତ ହେଉ, ସେ ଭଲରେ ରୁହନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେବା, ଏହିସବୁ ଶିକ୍ଷା ଦେଉଥିଲେ। ତାଙ୍କ ପାଠପଢ଼ାର ଶୈଳୀ ଅତି ଉଚ୍ଚକୋଟୀର ଥିଲା।
ଆରମ୍ଭ ଅଛି ମାନେ ଶେଷ ଅଛି, କିନ୍ତୁ ସେଇ କଥାଟାକୁ ଯଦି ଆମେ ଉଲଟେଇ ଦେବା, ଯୋଉଠି ଶେଷ ଅଛି ସେଇଠି ଆରମ୍ଭ ଅଛି। ପିଲାମାନେ ଆଜି ଛୋଟ ହେଇଛନ୍ତି, କାଲି ବଡ଼ ହେବେ। ମା ମାନେ ଏଠି ବସୁଛନ୍ତି, ସମସ୍ତେ ଚିନ୍ତା କରନ୍ତୁ, ବାପାମାନେ ବି ବସୁଛନ୍ତି, ସବୁ ସାର୍ମାନେ ବି ବାପା ହେଇଛନ୍ତି, ଦିଦିମାନେ ବି ମା ହେଇଛନ୍ତି, ଆପଣମାନେ ବସୁଛନ୍ତି ମା ହେଇଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଯୋଉଠି ଶେଷ ପୁଣି ସେଇଠି ଆରମ୍ଭ, ଯୋଉଠି ଶେଷ ସେଇଠି ଆରମ୍ଭ। ଆପଣମାନେ ଦିନେ ଦିନେ ଗୋଟେ ଗୋଟେ ଘରର ଝିଅ ହେଇକି ଥିଲେ, ଯେତେବେଳେ ଆପଣଙ୍କର ଝିଅ ଡେଜିଗ୍ନେସନଟା କଟିଗଲା, ସେତେବେଳେ ନୂଆ ଜୀବନଟିଏ ଆରମ୍ଭ ହେଲା, ବୋହୂ ହେଇଗଲେ। ଝିଅ ଯେତେବେଳେ ବାହା ହେଇକି ଯାଏ, ସେ ସେତେବେଳେ ବାପା ମାଆକୁ ଛାଡ଼ିକି ଯାଉଛି ବୋଲି କାନ୍ଦେ, କିନ୍ତୁ ସେଇ ଝିଅ ତ ପୁଣି ଶ୍ୱଶୁର ଘର ଆସିକି ଘର ସଂସାର କଲା ପରେ ବାପ ଟିକେ ଡାକିଲା ବେଳେ କହିଲେ, ରୁହ ଟିକେ, ମୋ ଘର କାମ ଅଛି, ଛୁଆ ଗୁଡ଼ା ପାଠ ପଢ଼ିକି ଯାଇଛନ୍ତି, କେହି ଘର ନାହିଁ, ମୁଁ ଘର ଛାଡ଼ିକି କେମିତି ଯିମି, ଟିକେ ଡେରି ହେବ, ଆଜି ତ ନ ଯାଇପାରିଲେ କାଲି ଯିବି। ଏଟା ସାଧାରଣ କଥା। ତେଣୁ ଯେଉଁଠି ଶେଷ ସେଇଠି ଆରମ୍ଭ ହୁଏ।
ସେ କ୍ଲଷ୍ଟରରେ ଆମେ କାମ କରୁ। 8-9 ବର୍ଷ ଭିତରେ ମଧ୍ୟ ଅନେକ ସିଏ ଆମେ ତାଙ୍କ ବିଦ୍ୟାଳୟକୁ ଅନେକ ଥର ଆସିଛି। ଆମେ ଅନେକ କ୍ଲଷ୍ଟର ସ୍ତରର ବୈଠକରେ ବସିଛୁ। ସବୁଥିରେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସର୍ବୋପରି ବିଦ୍ୟାଳୟକୁ ଯେଉଁ ଭଲ ପାଇବା, ବିଦ୍ୟାଳୟକୁ ଭଲ ପାଇବା ଏବଂ ପ୍ରତ୍ୟେକ ଯେକୌଣସି ଗୋଟେ ସରକାର ଚିଠି ଆସିଲା, ସେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇପଡ଼ନ୍ତି କେମିତି କାମ କରିବେ।
ଏବେ ବି ମଧ୍ୟ ମୁଁ ତାଙ୍କୁ ମାନେ ପୁରା ମାନେ ସେଲ୍ୟୁଟ୍ କହିଲେ କରୁଛି।
ତା ହେଉଛି ବଡ଼ ଜିନିଷ। ତ ମୁଁ ଗୋଟେ ଜିନିଷ କହିବି, ମୁଁ ସବୁବେଳେ ଦିଦିଙ୍କୁ କୁହେ ଯେ ଆପଣ ଯେ ବିଦ୍ୟାଳୟର ଦିଦି ନୁହନ୍ତି, ଆପଣ ହେଉଛନ୍ତି ମୋ ବଡ଼ ଭଉଣୀ। ଆଜି ଏଠି ନୁହେଁ, ଧରମପୁର ସ୍କୁଲରେ ସେ ଥିଲାବେଳେ ସବୁବେଳେ ତାଙ୍କର ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା, ବ୍ରହ୍ମପୁର ଏବଂ ଧରମପୁର, ତାଙ୍କର ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରତିଯୋଗିତା ମନୋଭାବ ତାଙ୍କର ଯେଉଁ ରହିଛି, ଏଇ ପ୍ରତିଯୋଗିତା ମନୋଭାବକୁ ଯେଉଁ ନେଇ ସେ ଆଜି କ'ଣ କରିଛନ୍ତି, ସେ ବିଦ୍ୟାଳୟ କ'ଣ, ଏ ବିଦ୍ୟାଳୟ କ'ଣ, ସେ ଆଜି କ'ଣ କରିଛନ୍ତି ଯେ ସୁନାମ ଅର୍ଜନ କରିଛନ୍ତି।
ତ ବହୁତ କଥା ଉଙ୍କି ମାରୁଛି। ଯାହା ହଉ, ଯାହା ଆପଣମାନେ ପିଲାଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯାହା ଯାହା କହିଗଲେଣି, ଯାହା ବି ଆମେ ଦେଖୁଛେ ଏଇ ଶ୍ରେଣୀକକ୍ଷ ଭିତରେ, ଯାହା ପିଲାମାନଙ୍କ ଭିତରେ ଉଙ୍କି ମାରୁଥିବା ବିପଦ କଥା, ଶିକ୍ଷକମାନଙ୍କ ଭିତରୁ ଯାହା ପୂର୍ବ ଦିନର ପୂର୍ବ କାର୍ଯ୍ୟ ଯେଉଁ ବିଦ୍ୟାଳୟମାନଙ୍କରେ ଆମ ହେମଲତା ଦିଦି କରିଆସୁଥିଲେ, ଆପଣମାନେ ତାଙ୍କର ଗୁଣଗାନ କରିଆସିଲେଣି। ମୁଁ ସେ ଦିଗକୁ ଯିବି ନାହିଁ। ଏଇ ମୋ ବକ୍ତବ୍ୟରେ ରହିବ ଯେ ସବୁ ପ୍ରକାର ଫେଣ୍ଟା ଫେଣ୍ଟିର ଗୋଟେ କଥା, ଆମର ଯାହା ଆବଶ୍ୟକ, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯେଉଁମାନଙ୍କ ଦ୍ୱାରା ଏଇ ଚାକିରି ଜୀବନର ଉଠାଣ ଗଡ଼ଣେଇ ବିଭିନ୍ନ ବିଦ୍ୟାଳୟରୁ ଆସି ଆଜି ସେ ଅବସର ନେଉଛନ୍ତି। ଇଏ ପଶ୍ଚିମ ଓଡ଼ିଶା ବା ପଶ୍ଚିମ, ଯେମିତି ପଶ୍ଚିମ ଓଡ଼ିଶା କୁହାଯାଏ, ସେମିତି ଆମ ନୀଳଗିରିର ଇଏ ହେଲା ପଶ୍ଚିମ ଅଞ୍ଚଳ, ପଶ୍ଚିମାଞ୍ଚଳ। ଏଇ ଛତ୍ରପୁର ଯେତିକି ଅଞ୍ଚଳ, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଟ୍ରାଇବାଲ ବେଲ୍ଟ। ଯେଉଁ ପିଲାମାନେ ଏଠି ଅଛନ୍ତି, ମଢ଼େଇ ଟାଇଟେଲ ବା ଯେଉଁ ଯେଉଁ ଟାଇଟେଲ ଅଛନ୍ତି, ଆଉ ଯେତିକି ପିଲା ଅଛନ୍ତି, ସେମାନଙ୍କ ଭିତରେ ଥିବା ସେଇ ଏଇ ଯେ TLM ମାଧ୍ୟମରେ ଭାଷା ଜ୍ଞାନ, ଗଣିତୀୟ ଜ୍ଞାନ, ବିଭିନ୍ନ ଖେଳ, ଗୀତ, ନାଚ ମାଧ୍ୟମରେ ପିଲାମାନଙ୍କୁ ସିଏ ବାନ୍ଧି ରଖିଛନ୍ତି ତାଙ୍କ ଚାକିରି କାଳ ମଧ୍ୟରେ ବା ଶ୍ରେଣୀ କକ୍ଷ ଭିତରେ। ଏମିତିକି ସାର୍ ଜଣେ କହୁଥିଲେ ଯେ ସିଏଲ୍ ସେ ନିଅନ୍ତି ନାହିଁ। ଏଇ ଯେ କଥା ସବୁ ଆପଣମାନଙ୍କ ମୁହଁରୁ ଯାହା ଆମେ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯାହା ଶୁଣିଲେ, ଜଣେ ଶିକ୍ଷକଙ୍କ ଠାରୁ ଚାକିରି ଜୀବନ ଭିତରେ, ଚାକିରି କାଳ ମଧ୍ୟରେ ଯାହା ଆମେ ଆବଶ୍ୟକ କରିଥାଉ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରସ୍ଫୁଟିତ ହେଇଛି ଏଇ ଶ୍ରେଣୀକକ୍ଷ ଭିତରେ।
ପଢ଼େଇବାର କିନ୍ତୁ ଗଣାପାଳ ସାର୍ ଡାକିକି ମୋ ବାପାଙ୍କୁ କହିଲେ, ମଉସା, ସେ ଭଲ ପାଠ ପଢ଼ୁଛି, ତାକୁ ପଢ଼ାନ୍ତୁ, ମୁଁ ତାର ସବୁ ଦାୟିତ୍ୱ ବହନ କରିବି, ଖର୍ଚ୍ଚ ସବୁ ବୁଝିବି। ପ୍ରଥମରୁ 11 କ୍ଲାସ୍ ଯାଏ ମୁଁ ସବୁ କ୍ଲାସ୍ରେ ଫାଷ୍ଟ ହେଉଥିଲି। ମୋତେ ପାଠରେ କେହି ହରେଇ ପାରୁନଥିଲେ, ଏମିତିକି ଖେଳରେ ବି ନୁହେଁ। ଏବେ ତ ମୁଁ ମୋଟା ହେଇଯାଇଛି ବହୁତ, ସେତେବେଳେ ଏତେ ପତଳା ଥିଲେ ଯେ, ଏତେ ପତଳା ଥିଲି ଯେ ମାନେ ଦୌଡ଼ରେ କୁହନ୍ତୁ 200 ଥର ମୁଁ ପୁଚି ଖେଳି ପାରୁଥିଲି। ସବୁ ଖେଳରେ ମୁଁ ଫାଷ୍ଟ ହେଉଥିଲି। ଯାହା ହଉ, ହାଇସ୍କୁଲରେ ଯେତେବେଳେ ଯାଇକି, ସେତେବେଳେ ବଣଭୂଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ପଢ଼ିଲି। ଏଇ ନୀଳଗିରି ତ ମୁଁ କେବେ ଖରାପ ବୋଲି କହିବି ନାହିଁ। ଆମ ନୀଳଗିରି ସବୁରେ ସୁନ୍ଦର, ନ କରିବା ତାକୁ କେବେ ହତାଦର। ଶେଷରେ ମୁଁ କହିବି, ଜୟ ନୀଳଗିରି ବ୍ଲକ, ଜୟ ଆମ ଟୁଲୁକଣ୍ଡାବ ସ୍କୁଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହି ଆଜିର ବିଦାୟକାଳୀନ ସଭାରେ ସମସ୍ତଙ୍କୁ ମୋର ଶେଷ ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ମୁଁ
ସମ୍ବର୍ଦ୍ଧନା ଉତ୍ସବ ପ୍ରତିଭା ସମ୍ମାନ ମାନପତ୍ର। ମାନନୀୟେଷୁ ଶ୍ରୀମତୀ ହେମଲତା ବେହେରା, ପିତା ଯୋଗେନ୍ଦ୍ର ବେହେରା, ଜନ୍ମସ୍ଥାନ ଜଡ଼ିବାଲି, ଜନ୍ମ ତାରିଖ 13/3/1965 ମସିହା, ଅବସର ଗ୍ରହଣ ତା 31/3/2025। ମହାଶୟା, ଆପଣ 1965 ମସିହା ମାର୍ଚ୍ଚ ମାସ 13 ତାରିଖରେ ଜଡ଼ିବାଲି ଗ୍ରାମରେ ଜନ୍ମଗ୍ରହଣ କରି ନିଜର ପାଠ୍ୟକ୍ରମ ଶେଷ କରି 1987 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଶିକ୍ଷକତାର ପ୍ରଥମ ପାହାଚ ଆପଣ ନୀଳଗିରି ବ୍ଲକର ଧରମପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 24 ବର୍ଷ ଅତିବାହିତ କରିଥିଲେ। ଏହାପରେ 2010ରୁ 2012 ମସିହା 2 ବର୍ଷ ପିଠାହାତା ନୋଡ଼ାଲ ଏବଂ 2012ରୁ 2025 ଦୀର୍ଘ 13 ବର୍ଷ ଉକ୍ତ ଟୁଲୁଙ୍କଡାବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆପଣଙ୍କ
ଗ୍ରାମବାସୀମାନେ ଦେଖନ୍ତୁ, ଗିଫ୍ଟ ଆଣୁଛନ୍ତି, ଦିଦିଙ୍କୁ ଦେଉଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ସମୟରେ ଦିଦିମାନେ, ଚେୟାରମ୍ୟାନ୍ ଦିଦି ଦେଉଛନ୍ତି ଗିଫ୍ଟ। ଗ୍ରାମବାସୀମାନେ ସବୁ ଦେଉଛନ୍ତି ଗିଫ୍ଟ। ଡାଏରୀ, ପିଲା ଡାଏରୀ ଦେଇଛି ଆଜ୍ଞା। ଛୁଆ ଆମର ପେନ୍ ଦେଇଛି, ଦିଦି ଲେଖିବେ ଗପ ଗୀତ ସବୁ।
ଯେଉଁମାନଙ୍କ ସହଯୋଗରେ ଏ କାର୍ଯ୍ୟ ସଫଳ ହେଇଛି, ଆମେ ତାଙ୍କୁ ଧନ୍ୟବାଦ ଟିକେ ଦେବା, ଆଉ ତ ବିଶେଷ କିଛି ଦେଇପାରିବାନି। ତେଣୁ ମୁଁ
ଛୁଆମାନେ ଖାଉଛନ୍ତି, ଦେଖନ୍ତୁ, ଚିକେନ୍ ଖାଉଛନ୍ତି। ଭଲ ଲାଗୁଛି? ଛୁଆମାନେ ଖାଉଛନ୍ତି, ଭଲ ଲାଗୁଛି। ଦେଖନ୍ତୁ ଛୁଆମାନେ, ଛୁଆ ଭଲ ଲାଗୁଛି, ଗୁଡ୍। ଆଉ ଘାଣ୍ଟ ପୁରା ସୁପର, ବଢ଼ିଆ ବଢ଼ିଆ ବଢ଼ିଆ। ପିଲାମାନେ ଦିଆ ନିଆ କରୁଛନ୍ତି, ବଢ଼ିଆ ହେଇଛି। କେଉଁ ଆଇଟମଟା ବେଶୀ ଭଲ ହେଇଛି, ଚିକେନ୍ ନା ଘାଣ୍ଟଟା? ଚିକେନ୍ଟା। ଆଉ ଟିକେ ଖାଇବ ନା? ଆଉ ଟିକେ ଖାଇଦିଅ। ହଉ, ଚିକେନ୍ ପିଲାମାନଙ୍କୁ ସଫିସିଏଣ୍ଟ ଦେଉଛନ୍ତି। ଦେଖନ୍ତୁ ସୁଶାନ୍ତ ସାର୍ ପିଲାଙ୍କୁ ସଫିସିଏଣ୍ଟ।
ସଫିସିଏଣ୍ଟ ଖାଅ ଛୁଆ, ବସି ବସି ଖାଅ, କେହି ଛାଡ଼ିକି ଯିବନି। ଯାହାର ଦରକାର ମୁଁ ଅଛି ତମ ପାଖରେ।
ହୁଁ, ଠିକ୍ ଅଛି, ଗୁଡ୍ ବୟ। ନାଚିବା ପାଇଁ ପଡ଼ିଆ ଅଛି, ଜଙ୍ଗଲ ଅଛି, ଡ୍ୟାନ୍ସ ହେବ ଆଜି। ପଢ଼ୁଛ ନା? କେଉଁ କ୍ଲାସ୍ ହେଲା? ଏଇ ଦିଦିଙ୍କ ପାଖରେ ପଢ଼ୁଥିଲ ମୂଳରୁ? ହାଁ, ଯା ହଉ। କେଉଁଠି ଏଇନା ପଢ଼ୁଛ, କେଉଁ ସ୍କୁଲର? କେଠି? ଦରଖୁଳି। ଆଚ୍ଛା। ମୋମୋ ଖାଇବ? ମୋମୋ ଆଉ ଚାଉମିନ ଖାଇବ? ମଞ୍ଚୁରିଆନ୍ ଖାଇବ? କିଛି ଖାଇବନି? ଆଉ କ'ଣ ଖାଇତେ ଇଚ୍ଛା ବେଶୀ? ମୋମୋ ଖାଇବ? ଭଲ ଲାଗେ? ଆଚ୍ଛା, ଛୁଆ ମୋମୋ ଖାଇତେ ଇଚ୍ଛା ହେଲାଣି ତାର। ସାର୍ ଗୋଟେ ବଢ଼ିଆ କଥା କହିଲେ, ଦିଦି ଆମେ ଯେତେବେଳେ ଉଦଳା ମହୋତ୍ସବ ହେଉଥିଲା ଆଉ ହେମଲତା ଦିଦି ସବୁ ପିଲାଙ୍କୁ ନେଇଥିଲେ। ସାର୍, କ'ଣ ସତ କଥା ନା?
ସତ କଥା।
କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ହଁ ନା, ଆଉ କ'ଣ କ'ଣ ସବୁ ପିଲାଙ୍କ ପାଇଁ ସେ କରିଛନ୍ତି ଆପଣ ଦେଖିବା ଭିତରେ?
ମୋ ଦେଖିବା ଭିତରେ ପ୍ରତି ଉଦଳା ମେଳାକୁ ତ ନିଅନ୍ତି। ଉଦଳା ମହୋତ୍ସବ ଏବଂ ଉଦଳା ସରସ୍ୱତୀ ମେଳା।
ଖାଇବା ଜିନିଷ ମଧ୍ୟ ଦିଅନ୍ତି।
ଖାଇବା ଜିନିଷ ମଧ୍ୟ
ଦିଅନ୍ତି। ଆଉ ତାଙ୍କ ଭଲ ପାଇବା ଏତେ ଥାଏ ଯେ ଦିଦି ସ୍କୁଲକୁ ଆସିବା ପୂର୍ବରୁ ଗେଟ୍ ପାଖରେ ଛୁଆମାନେ ଛିଡ଼ା ଦୌଡ଼ି ଆସିଛନ୍ତି ଦିଦି ବୋଲି ଦିଦି କହିକି ତାଙ୍କ ବ୍ୟାଗ୍, ହଁ, ତାକୁ ଜୁହାର ହେଇକି ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇ ଆସନ୍ତି।
ବ୍ୟାଗ୍ ଫ୍ୟାଗ୍ ଧରିକି
ପଳେଇ ଆସନ୍ତି। ଏବଂ ଯେତେବେଳେ ଯାଆନ୍ତି ସେ ବିଦ୍ୟାଳୟରୁ 4ଟା ବେଳେ, ତାକୁ ମଧ୍ୟ ଦିଦି ସିଅପ୍ କରନ୍ତି, ମାନେ ଛୋଟ ଛୁଆମାନେ ଯାଇକି ସିଅପ୍ କରନ୍ତି ବ୍ୟାଗ୍ ଫ୍ୟାଗ୍।
ଆସୁ ଆସୁ ସେ ଯଦି ଦେଖିଦେଲେ, ଧର ବରକୋଳି ଅଛି, ହଁ, ବିକ୍ରି ହଉଛି, କିଲେ ଧରିଲେ ଚାଲିଲେ।
ତାକୁ ଆଣି ଛୁଆଙ୍କୁ ବାଣ୍ଟି।
ଦିଦି?
ହଁ, ଛୁଆଙ୍କ ପାଇଁ।
ହଁ ନା, ଦିଦି ଦେଖନ୍ତୁ, ଏତେ ସୁନ୍ଦର ଥିଲେ, ପିଲାଙ୍କୁ ଏତେ ଭଲ ପାଉଥିଲେ, ବାଟରେ ଯଦି ବରକୋଳି ପାଆନ୍ତି ବି ଯାହା ବି ପାଆନ୍ତି, ପିଲାଙ୍କ ପାଇଁ କିଣିକି ଆଣନ୍ତି।
ଯେକୌଣସି ଖାଦ୍ୟ ଜିନିଷ।
ଖାଦ୍ୟ ଜିନିଷ ସେ ଘରୁ ବନେଇକି ଆଣନ୍ତି, ହାଲୁଆ, ଉପମା ଯାହା ବି ଆଣନ୍ତି, ପିଲାଙ୍କୁ ବାଣ୍ଟି ଦିଅନ୍ତି, ପିଲା ତମେ ଖାଇଦିଅ।
ସାଙ୍ଗରେ ସେୟାର ବି କରନ୍ତି।
ମାନେ ଏତେ ସୁନ୍ଦର ଥିଲେ ଦିଦି, ସେଥିପାଇଁ ତାଙ୍କୁ ଏତେ ଭଲ ପାଇବା ଆଜି ମିଳିଛି ଗ୍ରାମବାସୀଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ପିଲାମାନଙ୍କ ତରଫରୁ ଏତେ ଭଲ ପାଇବା ମିଳିଛି, ମାନେ କହିହେବନି, ତାକୁ ଭାଷାରେ ବ୍ୟକ୍ତ କରିହେବନି। ଏଇଭଳିକା କର୍ମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କରନ୍ତୁ ନିଶ୍ଚିତ।
ଶିଖିବା ଦରକାର।
ଶିଖିବା ଦରକାର। ସେ ଅଞ୍ଚଳବାସୀ ଆପଣଙ୍କୁ କେବେ ବି ଭୁଲିବେନି, ଆଉ ନିଶ୍ଚିତ ଭଲ କାମ କରନ୍ତୁ, ତାର ନିଶ୍ଚିତ ଭଲ ହିଁ ପରିଣାମ ମିଳିବ।
ମାନେ ଏପରିକି ଅଞ୍ଚଳବାସୀ ମଧ୍ୟ ଉପଢୌକନ ମଧ୍ୟ ଦେଇଛନ୍ତି ତାଙ୍କୁ, ଖାତା, କୌଣସି ପ୍ରାୟ ଜିନିଷପତ୍ର ସବୁ ଦେଇଛନ୍ତି।
ତେଣୁ ଗାର୍ଡ଼ିଆନ ମାନେ ବି ଆଣିକି ଦେଇଛନ୍ତି, ତେଣୁ ତାଠୁ ବଡ଼ କଥା ଆଉ କିଛି ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ତ ସେମାନଙ୍କୁ, ସାର୍ ଦିଦିଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ପିଲାମାନେ ବି ଆଣିକି ଦିଦିକି ବହୁତ କିଛି ଉପହାର ବି ଦେଇଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଟା କେବେ ବି ଭୁଲି ହେବନି।
ପିଲାମାନେ ଦେଲେ।
ଭଗବାନ ଦିଦିଙ୍କର ଚଲାପଥ ସବୁବେଳେ ମଙ୍ଗଳ କରନ୍ତୁ, କୁସୁମିତ କରନ୍ତୁ, ଆମେ ସମସ୍ତେ କାମନା କରୁଛୁ ସେତିକି।
ଦୀର୍ଘ ଜୀବନ ତାଙ୍କର ନିରାମୟ ଏବଂ ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ଚଲାପଥ ସର୍ବଦା ମରିବା ପର୍ଯ୍ୟନ୍ତ କୁସୁମିତ ହେଉଥାନ୍ତୁ।
କୁସୁମିତ ହୋଇଥାନ୍ତୁ। ଝିଅ ଅଛନ୍ତି ଯିଏକି ସୁଶାନ୍ତ ସାର୍, ଯିଏକି ଗୋପାଳ ଏ ଆମର ଟୁଲକଡ଼ା ସ୍କୁଲର ଜଣେ ଶିକ୍ଷକ, ଆଉ ସେଇ ଶିକ୍ଷକ ତାଙ୍କ ଝିଅ ନାଁ ରାନୀ, ବହୁତ ସେ କ୍ୟୁଟ୍ ଝିଅ, ପାଠ ବି ଭଲ ପଢ଼ୁଛନ୍ତି। ଆଉ ତାଙ୍କର ବି ଆଜି ବହୁତ ମନ ଦୁଃଖ, ଦିଦି ରିଟାୟାର୍ଡ଼ ହେଲେ। ତାଙ୍କୁ ଚାଲନ୍ତୁ ତାଙ୍କୁ ପଚାରିବା କେତେ ମନ ଦୁଃଖ ହେଉଛି। ଆମ ରାନୀକୁ ପଚାରିବା। ରାନୀ, ଆଜି କେତେ ମନ ଦୁଃଖ ହେଉଛି?
ବହୁତ।
ଆଉ ଦିଦିକି ଆଗରୁ ଜାଣିଥିଲ ଦିଦିକୁ?
ନା, ଆଗରୁ ଜାଣିନାହିଁ।
ଏଇଟା ଆସି ଜାଣିଲ?
ହଁ।
ଭଲ ଲାଗନ୍ତି ଦିଦି?
ହଁ।
ଭଲ ପାଆନ୍ତି ତମକୁ?
ହଁ।
ଦିଦିକି ବହୁତ ଭଲ, ଦିଦି ବି ବହୁତ ଭଲ ପାଆନ୍ତି ରାନୀକି। ଆଉ ତମେ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ହେଉଛି?
ମୁଁ ବଡ଼ ହେଲେ ସେଇ ପାଇଲଟ।
ପାଇଲଟ ହବ, ଭେରି ଗୁଡ୍। ପାଇଲଟ ହେବା ପାଇଁ ତାଙ୍କର ଇଚ୍ଛା ଅଛି, ସେ ବଡ଼ ହୋଇ ପାଇଲଟ ବି ହେଇଯାଆନ୍ତୁ, ସେତିକି ଆମେ କାମନା କରିବା। ଆଉ ତମକୁ କ'ଣ ଶୁଣିବା ପାଇଁ ଭଲ ଲାଗେ? ୟୁଟ୍ୟୁବ୍ ଦେଖ ନା ପାଠ ପଢ଼ ବେଶୀ ସମୟ?
ପାଠ ବି ପଢ଼େ, ୟୁଟ୍ୟୁବ ବି ଦେଖେ।
କେଉଁ ଚ୍ୟାନେଲ୍ ଦେଖ ବେଶୀ?
ବେଶୀ ନା।
ନଟିଆ? ଆଉ?
ସର୍ଟସ୍।
ସର୍ଟ ଦେଖ, ନାଚ ଗୀତ?
ହଁ।
ତମେ ନାଚ ଶିଖିଛ?
ହଁ।
ଓଡ଼ିଶୀ ନା ଏମିତି?
ଓଡ଼ିଶୀ ଆଉ ହିନ୍ଦୀ।
ହଁ ନା, ଆଉ ଯାହା ଆମ ଝିଅ ବି ଓଡ଼ିଶୀ ଶିଖିଛନ୍ତି, ସେ ବଡ଼ ହେଇ ଗୋଟେ ଭଲ ଡ୍ୟାନ୍ସର ହୁଅନ୍ତୁ, ଏତିକି ଆମେ କାମନା କରିବା। ବର୍ତ୍ତମାନ ଆମର ସରିଯାଇଛି, ବିଦ୍ୟାକାଳୀନ ସମ୍ବର୍ଦ୍ଧନା ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଜନ୍ ସାର୍ ମୁଁ ଫେରୁଛୁ। ମନ ବି ବହୁତ ଦୁଃଖ ରହିଛି, ଆଉ କାହିଁକିନା ଦିଦିଙ୍କ ସହିତ ଆମେ ଯେତିକି ମିଶିଛୁ, ବହୁତ ଦିଦି ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମେ କେବେ ଭୁଲି ପାରିବୁନି। ଦିଦି ଯେଉଁଠି ବି ରୁହନ୍ତୁ, ବହୁତ ଭଲ ରୁହନ୍ତୁ। ଜଗନ୍ନାଥଙ୍କ କୃପା ସବୁବେଳେ ଦିଦିଙ୍କ ଉପରେ ଏମିତି ରହୁ, ଆଉ ସବୁବେଳେ ଦିଦି ହସନ୍ତୁ, ଆଉ ପିଲାମାନଙ୍କୁ ଏମିତି ଭଲ ପାଇବା ବି ବାଣ୍ଟି ଚାଲନ୍ତୁ। ଯେଉଁଠି ବି ଯାଉଛନ୍ତି ଦିଦି, ଏମିତିକା ପିଲାଙ୍କୁ ଭଲ ପାଇବା, ଶିକ୍ଷା ବାଣ୍ଟି ଚାଲନ୍ତୁ ସବୁଦିନ ପାଇଁ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଜନ୍ ସାର୍ କ'ଣ କହିବେ ଲାଷ୍ଟରେ ଆଜି?
ଆଜି ଆମ ମନରୁ ଦିଦି ଚାଲେ, ମାନେ ଯେହେତୁ ପ୍ରଥା ଗୋଟେ ଅଛି, ସେ ତାଙ୍କର କାର୍ଯ୍ୟକାଳ ଦିବସଟା ତାଙ୍କର ସରିଯାଇଛି, ତ ଏତିକି ଦୁଃଖ ଲାଗୁଛି। ମୁଁ ବି ତାଙ୍କ ସହିତ ବହୁତ ସମୟ ମାନେ ଅତିବାହିତ କରିଛି, ମାନେ ଏମିତି ମିଟିଂରେ ହଉ କି ଅନ୍ୟାନ୍ୟ ଯେକୌଣସି ପ୍ରୋଗ୍ରାମରେ ହଉ, ଦିଦି ବହୁତ ଭଲ ଥିଲେ। ସେ ଆମ ମନକୁ ଏବେ ଛାଡ଼ିକି ଯାଉଛନ୍ତି, ତ ଦୁଃଖ ତ ଅଧିକ ଟିକେ ଲାଗୁଛି ଆଉ।
ଆଉ ଆପଣମାନେ ନିଶ୍ଚିତ ଭଲ ପାଇବା, ଆଶୀର୍ବାଦ ଦିଦିଙ୍କୁ ଦିଅନ୍ତୁ। ଆଉ ଏତିକି କହିବି, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ନିଶ୍ଚିତ ଶିକ୍ଷକ ସମାଜ ପାଇଁ ନିଶ୍ଚିତ ଏଇଟା ଗୋଟେ ବହୁତ ଶିକ୍ଷଣୀୟ ବାର୍ତ୍ତା ରହୁଛି। ଆଉ ପ୍ରତ୍ୟେକ ସ୍କୁଲରେ ଏଇଭଳିଆ ଛାତ୍ର ବତ୍ସଳ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତୁ, ଯାହାଫଳରେ କି ପାଠପଢ଼ା ବହୁତ ସୁନ୍ଦର ହେବ ଆଉ ପିଲାମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।